ହାଇ ଗାଇସ୍, ବର୍ତ୍ତମାନ ମୁଁ ଏବେ କିଛି ମାନେ ଗଭର୍ଣ୍ଣମେଣ୍ଟ ବିଷୟରେ କିଛି କହିବାକୁ ଯାଉଅଛି। ପ୍ରିୟ ମୋର ଗଭର୍ଣ୍ଣମେଣ୍ଟ, ଆଜିକାଲି କ'ଣ ଏମିତି ମାନେ ସବୁ ପ୍ରୋଗ୍ରାମ୍ ଯାକ ଚାଲିଛି, ସବୁ ଟ୍ରେଣ୍ଡିଂରେ ଚାଲିଛି ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ସବୁ ପ୍ରତ୍ୟେକ କଲେଜ, ପ୍ରତ୍ୟେକ ସ୍କୁଲମାନଙ୍କରେ ସମସ୍ତେ ପ୍ରୋଗ୍ରାମ୍ ରଖିଥାନ୍ତି। ସବୁ ସ୍କୁଲମାନଙ୍କରେ ମାନେ ସେ ପ୍ରୋଗ୍ରାମ୍ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। କିନ୍ତୁ ଏଇଟା ଭୁଲି ଯାଉଛନ୍ତି କି ଯେ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଭଲରେ ଏକ୍ଜାମ୍ ଅଛି, ଏକ୍ଜାମ୍ରେ ଭଲରେ ପରୀକ୍ଷା ଦେଇକି ଭଲ ଉତ୍ତୀର୍ଣ୍ଣ ହେଇପାରିବେ, ଏଇଟା ଚିନ୍ତା କରୁନାହାନ୍ତି। ଖାଲି ଏବେ ଇଲେକ୍ସନ୍ ଅଛି, ତାଙ୍କ ନିଜ କିଛି ହକ୍ ପାଇଁ ଏ ଇଲେକ୍ସନ୍ରେ କିଛି ମାନେ ଭୋଟଦାର ପାଇବା ପାଇଁ ବୋଲିକି ଏହି ଏକ୍ଜାମ୍ ମାନେ ପ୍ରୋଗ୍ରାମ୍ ଯାକ କରୁଛନ୍ତି, ଆଉ କିଛି ନାହିଁ। ସେଥିରେ ପିଲାଙ୍କର କିଛି ଫାଇଦା ନାହିଁ। କହୁଛନ୍ତି ନା, ପିଲାଙ୍କର କିଛି ଟ୍ୟାଲେଣ୍ଟ ଦେଖିବା ପାଇଁ ଏ ପ୍ରୋଗ୍ରାମଟି କରାହେଉଛି। କିଛି ପିଲାମାନେ ମାନେ ଲୁଚି ଯାଇ ରହିଥିବା ତାଙ୍କର କିଛି କଳାଟା ପ୍ରଦର୍ଶନ କରିବେ, ଏଇଟା କିଛି ନାହିଁ। ମାନେ ଗଭର୍ଣ୍ଣମେଣ୍ଟର ଖାଲି ଏଇଟା ରୁଲ୍ ଅଛି କି ଯେ ତାଙ୍କର କିଛି ଇଲେକ୍ସନରେ ଭୋଟ ପାଇବା ପାଇଁ, ଏଇଟା ହକଦାର ନେବା ପାଇଁ ବୋଲିକି ତାଙ୍କର ଏଇଟା ଗୋଟେ ମୋଟୋ ଅଛି। କିନ୍ତୁ ନାଇଁ କି ଏବେ ଯଦି ସତରେ ଯଦି ଏଜୁକେସନ୍ ପାଇଁ ଯଦି ଭାବିଥାନ୍ତେ କହିଲେ ନାଇଁ କି ଏବେ ମାନେ ଏମିତି ସିଚୁଏସନ୍ କରିନଥାନ୍ତେ। କାରଣ ପିଲାଙ୍କର ଏକ୍ଜାମ୍ ଅଛି, ସେମିଷ୍ଟାର ଏକ୍ଜାମ୍ ହଉ କି ଏବେ +2 ଏକ୍ଜାମ୍ ହଉ କି, ଏମିତି ଯଦି ମାସେ ମାସେ ଯଦି ପ୍ରୋଗ୍ରାମ୍ ଯାକ ରଖିଦେବେ, କୁଆଡ଼ୁ କୋର୍ସ ସରିବ? ଗୋଟେ ଗୋଟେ କ୍ଲାସ୍ରେ ଛଅଟା ସାତଟା ମାନେ କୋର୍ସ ରହୁଛି, ସେ କୋର୍ସ କେମିତି ସରିବ? ଆଉ ଥରେ କଲେଜରେ ଗୋଟେ ମାନେ ମାଷ୍ଟର ଯଦି ରଖିବ, ସେ ମାଷ୍ଟର କ'ଣ ପଢ଼େଇବ? ଏବେ ଗୋଟେ ଅନର୍ସରେ ଯଦି ତିନିଟା ତିନିଟା ପାର୍ଟ ଅନର୍ସ ପେପର, ଯଦି ସେ ପେପରରେ ଯଦି ଗୋଟେ ମାଷ୍ଟର ଯଦି ତିନିଟା ଅନର୍ସ ପେପରରେ ଯଦି ଗୋଟେ ମାଷ୍ଟର ରଖିବେ, ତ ସେ ମାଷ୍ଟର କ'ଣ ପଢ଼େଇବ? ତିନିଟା କେତେ ମ୍ୟାନେଜ୍ କରିବ? ତିନିଟା କ୍ଲାସ୍କୁ ଆଉ ତିନିଟା ଅନର୍ସ ସବୁବେଳେ କେମିତି ପଢ଼େଇବ? ଫାଷ୍ଟରେ ତ ଏଜୁକେସନ୍ ପାଇଁ ତ ଚିନ୍ତା କର, ତାପରେ ଯାହା ବି ପ୍ରୋଗ୍ରାମ୍ କରିବ। ଫାଷ୍ଟରେ ଏଜୁକେସନ୍କୁ ଧ୍ୟାନ ଦିଅ, ତାପରେ ତୁମେ ଯାହା ବି ମାନେ କରୁଛ ତାହା କରିବ। ଫାଷ୍ଟରେ ଏଜୁକେସନ୍କୁ ପୁରା ଡାଉନ୍ କରିଦେଉଛ, ତାପରେ ତୁମେ ନାଇକି ଭୋଟ ପାଇବା ଲାଲସିଆରେ ତୁମେ ସବୁ ପ୍ରୋଗ୍ରାମ୍ ଯାକ କରୁଛ। ବୋଲେ ଭୋଟ କ'ଣ ପାଇଁ? ତୁମେ ମାନେ ଖାଲି ଭୋଟ ନେବା ପାଇଁ ଆଶାରେ ତୁମେ ଆସିଛ ନା କିଛି ମାନେ ଶିକ୍ଷା, ଉଚିତ ଶିକ୍ଷା ଦେବ ପିଲାଙ୍କୁ ବୋଲିକି? କାରଣ ସ୍କୁଲ କଲେଜରେ ସବୁ ଯୁବକ ଯୁବତୀ ମାନେ ରହୁଛନ୍ତି, ତାଙ୍କର ହକଦାର କରିକି ଭୋଟ ନେଇଯିବ ବୋଲିକି ଏଇଟା ତୁମେ ଭାବୁଛ ନା? ଏଇଟା ଫାଷ୍ଟରେ ତୁମେ ଏଜୁକେସନ୍ ପାଇଁ ଭାବ, କିଛି କରିବା ପାଇଁ ଚେଷ୍ଟା କର, ପିଲାଙ୍କର ଟିକେ ଜ୍ଞାନ ବଢ଼ାଇବା ପାଇଁ ଚେଷ୍ଟା କର, ତାପରେ ନାଇକି ତୁମେ ଭୋଟ ନେବ, ତାହେଲେ ତୁମ ପାଇଁ ନାଇକି ସବୁ ଭଲ ହେଇଯିବ। କାହିଁ କଲେଜ ମାନଙ୍କରେ ସବୁ ଖାଲି ପ୍ରୋଗ୍ରାମ ପ୍ରୋଗ୍ରାମ ମାସେ ମାସେ ରଖିଦେଇଛ? କାହିଁ କଲେଜରେ କେତେ ମାସ ପଢ଼ା ହେଇଛି? କେତେ ମାସ ତୁମେ ଆଉ ଏମିତି ପିଲାଙ୍କ ସହିତ, କେତେ ବର୍ଷ ଏମିତି ପିଲାଙ୍କ ସହିତ ଖେଳିବ? ତ ଆମ କଲେଜ ଷ୍ଟୁଡେଣ୍ଟ ଅନୁସାରେ ଆମେ କହୁଛୁ ଯେ ତମେ ନାଇଁ ପ୍ରୋଗ୍ରାମ ନ କରିକି ପିଲାଙ୍କର କିଛି ଶିକ୍ଷା ବିଷୟରେ ଭାବ। ଏତେ ପ୍ରୋଗ୍ରାମ କରୁଛ କିଛି ସ୍କିଲ୍ କରିବା ପାଇଁ, କିସ ସ୍କିଲ୍ କରିବ ହିଁ? ଫାଷ୍ଟରେ ତ ଏଜୁକେସନ୍ ନାହିଁ, ଇଆଡ଼େ ମାସେ ବି ପଢ଼ା ହେଇନି କଲେଜରେ, କିଛି ନାହିଁ, ହେଲେ ଖାଲି ପ୍ରୋଗ୍ରାମ ସବୁବେଳେ ରଖିଲ। ଆଉ କେତେବେଳେ ଆମେ ପାଠ ପଢ଼ିଲୁ? କେତେବେଳେ କଲେଜର ପାଠ ପଢ଼ା ହେଲା? ତାପରେ ଆମେ କିଛି ଜ୍ଞାନ ପାଇବୁ, ତାପରେ ଏକ୍ଜାମରେ ଭଲରେ ଭଲ ନମ୍ବର ରଖିବୁ, ଭଲରେ ପଢ଼ିବୁ, ସେଇଟା ଫାଷ୍ଟରେ ଭାବୁଛ ନା? ଫାଷ୍ଟରେ ଏଜୁକେସନ୍ ପାଇଁ ଭାବ, ତାପରେ ଯାହା ଭାବୁଛ ଭାବ, ସବୁ ସ୍କିଲ୍ ଯାକ ପଳେଇ ଆଇବ। ଏତିକି ମୁଁ ରହି ମୁଁ ବନ୍ଦ କଲି। ଜୟ ହିନ୍ଦ।